କେନ୍ଦ୍ର ସରକାର ଏକ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି। ପୂର୍ବରୁ ଆଲୋଚନା କରାଯାଉଥିଲା ଯେ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏତେ ବଡ଼ ପରିମାଣର ଆର୍ଥିକ ପ୍ୟାକେଜ କରୋନା ମୁକାବିଲା ପାଇଁ ଘୋଷଣା କରିବାର ଗୋଟେ ବଡ଼ ସମ୍ଭାବନା ଦେଖାଦେଇଛି। କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ରିପୋର୍ଟ ଆସୁଛି। ଦିନ 1ଟାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି କରୋନା ମୁକାବିଲା ପାଇଁ। କରୋନା ସମ୍ବନ୍ଧୀୟ ଡାକ୍ତରୀ ସେବା ବା ଚିକିତ୍ସା ସେବା ଏବଂ ଅନ୍ୟ ଆନୁଷଙ୍ଗିକ ଦିଗକୁ ଆଖି ଆଗରେ ରଖି ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଏ ପ୍ୟାକେଜର ରୂପରେଖ ରହିପାରେ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି ଏବଂ ଦିନ 1 ବେଳେ ହୁଏତ ଅର୍ଥମନ୍ତ୍ରୀ ଏ ସମ୍ପର୍କରେ ପ୍ୟାକେଜ ଘୋଷଣା କରିବେ। ଜାତୀୟ ଗଣମାଧ୍ୟମରେ ନେଇ ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି।